ନମସ୍କାର ବନ୍ଧୁଗଣ, 1 ଜାନୁଆରୀ 2026 ଦିନ ନୋଟରେ ଗୁଡ଼ାଇ ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଏତେ ଧନ ଆସିବ ଯେ ଆପଣ ଗଣି ଗଣି ଥକିବେ। ଖୁସିରେ ଆପଣଙ୍କ ଘର ପୁରି ଉଠିବ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ସାକ୍ଷାତ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ଆପଣ ପାଇବେ। ବନ୍ଧୁମାନେ, ଯାହା ଘଟିଯାଇଛି ତାହାକୁ ଆପଣ ଚାହିଁଲେ ବି ବଦଳାଇ ପାରିବେ ନାହିଁ, କିନ୍ତୁ ଆଗକୁ ଆସୁଥିବା ସମୟକୁ ସୁଧାରିବା ପାଇଁ ଆପଣ ଚେଷ୍ଟା କରିପାରିବେ। ଆପଣ ମାନନ୍ତୁ କି ନ ମାନନ୍ତୁ, ସମ୍ପୂର୍ଣ୍ଣ ଦୁନିଆ ଜ୍ୟୋତିଷ ଶାସ୍ତ୍ର ଉପରେ ହିଁ ନିର୍ଭର କରେ। ଯେଉଁ ଗ୍ରହ ନକ୍ଷତ୍ର ଗୁଡ଼ିକ ଆପଣଙ୍କ କୁଣ୍ଡଳୀରେ ଚଳନ କରୁଛନ୍ତି, ତାହା କାହାକୁ କେତେବେଳେ ଯେ ଧନୀ କିମ୍ବା ଗରିବ କରିଦେବ, ତାହା କେହି ଜାଣିପାରିନଥାନ୍ତି। ଶାସ୍ତ୍ରରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି ଯେ ଆପଣଙ୍କ ଜୀବନରେ କେବେ ଧନ ଆସିବ, କେବେ ଧନ ସରିଯିବ, ସେସବୁ ଗ୍ରହ ଚଳନ ଉପରେ ହିଁ ନିର୍ଭର କରେ। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଅଛି କି ଯଦି ଜଣେ ବ୍ୟକ୍ତିର କର୍ମ ଭଲ ଥାଏ, ତେବେ ତା କୁଣ୍ଡଳୀର ଗ୍ରହ ନକ୍ଷତ୍ର ତାର ସାଥ ଦେଇଥାନ୍ତି, ତାର ଉନ୍ନତି ପଥରେ ସହାୟକ ହୋଇଥାନ୍ତି। ଏହି ଭିଡ଼ିଓରେ କୁହାଯାଇଥିବା ଉପାୟ ଗୁଡ଼ିକୁ ପ୍ରୟୋଗ କରି ଆପଣ ନିଜ ଭାଗ୍ୟ ବଦଳାଇ ପାରିବେ। ସବୁକିଛି ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯଦି 2025ରେ ଆପଣଙ୍କ ନିକଟକୁ ଧନ ଆଗମନର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି, 2025ରେ ଆପଣଙ୍କ ବ୍ୟାପାର ଠିକ୍ରେ ଚାଲିନାହିଁ, କରଜରେ ଆପଣ ବୁଡ଼ି ରହିଛନ୍ତି, ଆଉ ଯଦି ଆପଣ ଚାହୁଁଛନ୍ତି କି 2026 ନୂଆ ବର୍ଷରେ ଆପଣଙ୍କ ସହ ସେସବୁ ନ ଘଟୁ ବୋଲି, ଆପଣଙ୍କ ଜୀବନରେ ଧନର ଆଗମନ ଅଧିକ ହେଉ ବୋଲି, ଧନ ଆସିବାର ନୂଆ ନୂଆ ମାର୍ଗ ଫିଟିଯାଉ ବୋଲି, ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯାଉ ବୋଲି, ଆପଣଙ୍କ ଜୀବନରେ ଖୁବ୍ ଉନ୍ନତି କରିବାକୁ ଆପଣ ଚାହୁଁଛନ୍ତି, ତେବେ ବର୍ଷ ଆରମ୍ଭ ଦିନ ମାନେ 1 ଜାନୁଆରୀ 2026ରେ ଆପଣଙ୍କୁ ଏ ଉପାୟ ଗୁଡ଼ିକୁ କରିବାକୁ ପଡ଼ିବ। ତନ୍ତ୍ରଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଅନୁସାରେ ମୁଁ ଏମିତି କିଛି ଉପାୟ ଆଜି ଏ ଭିଡ଼ିଓରେ କହିବାକୁ ଯାଉଛି, ଯାହାକୁ କଲେ ମା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ କରିବେ। ବନ୍ଧୁଗଣ, ଯଦି ଟଙ୍କାର ଅଭାବ ଆପଣଙ୍କ ଜୀବନରେ ଲାଗି ରହିଛି, 2025ରେ ଆପଣ ଆର୍ଥିକ ସମସ୍ୟାର ସାମ୍ନା କରିଛନ୍ତି, ତେବେ ଆପଣ ଏହି ଉପାୟକୁ ପାଳନ କରି 2026ରେ ସେ ସବୁ ଅସୁବିଧାକୁ ଦୂର କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ 2026ରେ ଗ୍ରହ ଚଳନକୁ ବୁଝି ଯଦି ଆପଣ 1 ଜାନୁଆରୀକୁ ଏହି ଉପାୟ କରିନେବେ, ତେବେ 2026ରେ ବର୍ଷଯାକ ଆପଣଙ୍କ ଘରକୁ ଧନର ଆଗମନ ହେବ ଏବଂ ଧନର ଅଭାବ ହେବ ନାହିଁ। ଏ ବର୍ଷ 1 ଜାନୁଆରୀ ପଡ଼ୁଅଛି ଗୁରୁବାର, ତେଣୁ ଏହି ଉପାୟ ଗୁଡ଼ିକୁ କରିନେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, କାରଣ ଗୁରୁବାରକୁ ମା ଲକ୍ଷ୍ମୀଙ୍କର ବାର ବୋଲି ମାନାଯାଏ। ଆପଣଙ୍କ ସହ ଆପଣଙ୍କ ପୁରା ପରିବାର ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ଉନ୍ନତି ହେବ। ଭିଡ଼ିଓରେ ଏମିତି କିଛି ଉପାୟ କହିବି, ଯାହାକୁ ଯଦି 2-4 ମିନିଟର ସମୟ ବାହାର କରି ଆପଣ ବିଧି ବିଧାନର ସହ ପାଳନ କରିନେବେ, ତେବେ ପୁରା ବର୍ଷ ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷା ହେବ। ତେବେ ଚାଲନ୍ତୁ ଜାଣିନେବା ସର୍ବପ୍ରଥମ ଉପାୟ। ସର୍ବପ୍ରଥମ ଉପାୟ ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଏହା ଏକ ତନ୍ତ୍ରୋକ୍ତ ଉପାୟ। ଏହାକୁ ଯଦି ଆପଣ ବର୍ଷର ପ୍ରଥମ ଦିନ ମାନେ ଗୁରୁବାର ଦିନ କରିନେବେ, ତେବେ ଆପଣଙ୍କ ଗୃହରେ ଧନର ବର୍ଷା ହେବ, ଆପଣଙ୍କ ଘରୁ ଦରିଦ୍ରତା ଦୂର ହେବ ଏବଂ ଗୃହକୁ ଧନର ଆଗମନ ତୀବ୍ରତର ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ।
ଏହି ତନ୍ତ୍ରୋକ୍ତ ଉପାୟକୁ ଅନେକ ଲୋକ ଆପଣେଇ ଧନବାନ ହୋଇଛନ୍ତି। ଏହି ଉପାୟକୁ ଆପଣ 1 ଜାନୁଆରୀ ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ କରିବେ। ଉପାୟଟି ପୂର୍ବରୁ ପ୍ରଥମେ ସ୍ନାନ କରି ହଳଦିଆ କିମ୍ବା ଲାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, କାରଣ ହଳଦିଆ ଏବଂ ନାଲି ରଙ୍ଗ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ଅଟେ। ନାଲି କିମ୍ବା ହଳଦିଆ ରଙ୍ଗର ପୋଷାକ ପରିଧାନ କରିବାକୁ ଅତ୍ୟନ୍ତ ଶୁଭ ମଧ୍ୟ ମାନାଯାଏ। ଏହି ଉପାୟ କରିବା ପାଇଁ ଆପଣ 500 ଟଙ୍କିଆ କିମ୍ବା 100 ଟଙ୍କିଆ ଗୋଟେ ନୋଟ୍ ନେବେ। 100 ଟଙ୍କାରୁ କମ୍ ଟଙ୍କାର ନୋଟ୍ ନେବେ ନାହିଁ। ଏହାପରେ କ'ଣ କରିବେ ନା, ଗୋଟେ କଞ୍ଚା ହଳଦୀ ଖଣ୍ଡ ନେବେ। କଞ୍ଚା ହଳଦୀ ବଜାରରେ ଆପଣଙ୍କୁ ଆରାମସେ ମିଳିଯିବ। ହଳଦୀକୁ ସନାତନ ଧର୍ମରେ ପବିତ୍ରତାର ପ୍ରତୀକ ବୋଲି ମାନାଯାଏ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ପୂଜାରେ ହଳଦୀର ପ୍ରୟୋଗ କଲେ ସେ ପୂଜାଟି ସଫଳ ହୋଇଥାଏ। ଆପଣ 1 ଜାନୁଆରୀ ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଗାଧୋଇ ସାରି କିମ୍ବା ଧୋଇ ଧାଇ ହୋଇ ହଳଦିଆ କିମ୍ବା ଲାଲି ବସ୍ତ୍ର ପିନ୍ଧି ସେ ହଳଦୀ ଖଣ୍ଡକୁ ନେଇ ପୂଜା ଘରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି କିମ୍ବା ଫଟୋ ନିକଟରେ ବସି ସର୍ବପ୍ରଥମେ ଏକ ଘିଅର ଦୀପ ଜଳାଇବେ। ଏହାପରେ ସେ ହଳଦୀ ଖଣ୍ଡକୁ ହାତରେ ଧରି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ମା ଲକ୍ଷ୍ମୀଙ୍କୁ 11 ସଂଖ୍ୟାଟି ଅତ୍ୟନ୍ତ ପ୍ରିୟ, ସେଥିପାଇଁ ତାଙ୍କ ପୂଜାରେ 11 ଥର ଏହି ମନ୍ତ୍ରକୁ ଆପଣ ଜପ କରିବେ। ଏହାପରେ ସେ ହଳଦୀ ଖଣ୍ଡକୁ ସେ ନୋଟରେ ଗୁଡ଼େଇ ଦିଅନ୍ତୁ। ଏହାପରେ ଏକ ଲାଲି ରଙ୍ଗର ସୂତା ନେଇ ହଳଦିଆ ନୋଟକୁ ବାନ୍ଧି ଦେଇ ନିଜ ଆଲମିରାରେ, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣ ଟଙ୍କା ସୁନା ରଖନ୍ତି ସେହି ସ୍ଥାନରେ ରଖିଦିଅନ୍ତୁ। କେବଳ ଏହି ଉପାୟ ନୂଆବର୍ଷ ଦିନ ସନ୍ଧ୍ୟାରେ କରିନେଲେ ଆପଣ ଧନବାନ ହେବେ ଏବଂ ଧ୍ୟାନ ରଖିବେ ଯେ ଏ ନୋଟଟିକୁ କଦାପି ବି ଖର୍ଚ୍ଚ କରନ୍ତୁ ନାହିଁ। ଏହି ଉପାୟ କରିବା ଦ୍ୱାରା ସେ ନୋଟଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଆପଣଙ୍କ ଘରକୁ ଚୁମ୍ବକ ପରି ଧନକୁ ଆକର୍ଷଣ କରିବ। ଏହା ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ 1 ଜାନୁଆରୀ ସନ୍ଧ୍ୟାରେ ନିଶ୍ଚୟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଗୃହରେ ବର୍ଷଯାକ ଧନର ଅଭାବ ହେବ ନାହିଁ। ଦ୍ୱିତୀୟ ଉପାୟ, ଏହାକୁ ମଧ୍ୟ ଆପଣ 1 ଜାନୁଆରୀ ଦିନ ପାଳନ କରିବେ। 1 ଜାନୁଆରୀ ସକାଳୁ ଉଠି ଗାଧୋଇ ସାରି କିଛି ଖାଦ୍ୟ ଗ୍ରହଣ ନକରି ଗୋଟିଏ ନଡ଼ିଆ ନେଇ ମନ୍ଦିରକୁ ଯାଆନ୍ତୁ। ଏହାପରେ ନଡ଼ିଆକୁ ଆପଣ କୌଣସି ଏକ ଗରିବ ଅସହାୟ ଲୋକକୁ ଦାନ କରିଦିଅନ୍ତୁ। ଶାସ୍ତ୍ର ଅନୁସାରେ ବର୍ଷର ପ୍ରଥମ ଦିନରେ ଯଦି ଆପଣ ଶ୍ରୀଫଳ ଅର୍ଥାତ୍ ନଡ଼ିଆ ଦାନ କରୁଛନ୍ତି, ତେବେ ଆପଣଙ୍କ କୁଣ୍ଡଳୀର ନବଗ୍ରହ ଆପଣଙ୍କର ସାଥ ଦେବେ। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କର ଭାଗ୍ୟ ବର୍ଷଯାକ ଆପଣଙ୍କ ହିତରେ ଯିବ। ନଡ଼ିଆକୁ ଘର ପାଖରେ ଥିବା ମନ୍ଦିରରେ ଯାଇ ଦାନ କରନ୍ତୁ। ଆପଣ ଜାଣନ୍ତି ଯେ ମା ଲକ୍ଷ୍ମୀଙ୍କର 8ଟି ସ୍ୱରୂପ ସଦାବାହାର ଗଛରେ ନିବାସ କରନ୍ତି। ତେଣୁ 1 ଜାନୁଆରୀ ଦିନ ଗୋଟେ ଗାମଲାରେ ଆପଣ ସଦାବାହାର ଗଛକୁ ଆଣି ଲଗାଇ ପାରିବେ। ଆପଣ ଏତିକି କଲେ ବର୍ଷଯାକ ମାଙ୍କର କୃପା ପ୍ରାପ୍ତ କରିବେ। 1 ଜାନୁଆରୀ ଗୁରୁବାର ଦିନ ନିଜ ଘରେ କ୍ଷୀରି କରି ମା ଲକ୍ଷ୍ମୀଙ୍କୁ ଆପଣ ଭୋଗ ଚଢ଼ାନ୍ତୁ ଏବଂ ସେ ଭୋଗକୁ ପୁରା ପରିବାର ମଧ୍ୟରେ ବାଣ୍ଟିକି ଖାଆନ୍ତୁ। ବନ୍ଧୁଗଣ, କିଛି ଏମିତି ଉପାୟ ଥାଏ ଯାହାକୁ ଯଦି ବର୍ଷର ପ୍ରଥମ ଦିନ ମାନେ ଆରମ୍ଭ ଦିନ ଆମେ କରିନେଉ, ତେବେ ବର୍ଷଯାକ ସେ ପୂଜାର ଶୁଭ ଫଳ ଆମକୁ ପ୍ରାପ୍ତ ହୁଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।